ରାଷ୍ଟ୍ରୀୟ ସ୍ୱୟଂସେବକର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଖଇରା ମଣ୍ଡଳର ଶତାବ୍ଦୀ ଉଦ୍ଘାଟନ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ସ୍ୱୟଂସେବକ ଯୋଗ ଦେଇଥିବା ବେଳେ ଏଥିରେ ଯୋଗାଭ୍ୟାସ ଏବଂ ଶାରୀରିକ ପ୍ରଶିକ୍ଷଣ ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ଆଗାମୀ ଦିନରେ କିପରି ସବୁ ରାଜ୍ୟରେ କିପରି ତାର କାର୍ଯ୍ୟ ବିସ୍ତାର କରିବ ଏବଂ ଅଧିକରୁ ସ୍ୱୟଂସେବକ ଯୋଡ଼ି ହେବେ ଏବଂ ହିନ୍ଦୁ ରାଷ୍ଟ୍ର ହିନ୍ଦୁମାନଙ୍କୁ ଏକ ଗୋଟିଏ ଚିନ୍ତାରେ ବାନ୍ଧି ରଖିବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସଂଗଠନର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିବା ବେଳେ ପୂର୍ବ କ୍ଷେତ୍ରର ସହକ୍ଷେତ୍ର ପ୍ରଚାରକ ଜଳଧର ମାଟୋ ଏବଂ ଜିଲ୍ଲା ପ୍ରଭାରୀ ମାନସ ମହାନ୍ତି ଭାବେ ଯଜ୍ଞବରାୟ ମହାନ୍ତି ଉପସ୍ଥିତ ଥିଲେ। Bureau report, Odisha.
एक साथ रहकर अपना मातृभाषा में बात करना चाहिए, अपना मातृभाषा में अपना सिग्नेचर करना चाहिए समाज में, आप घर में। और आज समाज जीवन में एक प्रतिष्ठित करना है, समाज जीवन में जागृत करना है, तो संपूर्ण विश्व को हम अपना कुटुंब माना है, तो संपूर्ण विश्व अपना कुटुंब है, तो भेदभाव क्यों है? तो इस प्रकार कुटुंब प्रबोधन, समाज जागरण के लिए हम सब एक है, हम सब एक मातृ का संतान है, इसलिए कुटुंब प्रबोधन होना चाहिए। इसलिए कुटुंब में हम जब लोग एक साथ रहकर अपना।